ଆଉ ସାଙ୍ଗ, ପୁରୀ ଯାଇଥାନ୍ତେ ବାହୁଡ଼ାରେ, ବହୁତ ଇଚ୍ଛା ହଉଥିଲା।
ଆଉ କଣ କରିବା, ଆମର ତ ଗରିବ ଘର କଥା, ଯିବା କେମିତି? ଠାକୁରଙ୍କୁ ତ ଡୋରି ଲାଗୁନାହିଁ, କେମିତି କଣ ଯିବା କହ ଟିକେ ତୁ।
ଆମେ ତ ଗରିବ, ରହିବା, ଖାଇବା କଣ କରିବା? ହଉ।
ସେଇ କଥା ଚାଲ ପଚାରିବା ଆଉ।
ହଉ ଚାଲ।
କଣ କରିବା ଆଉ, ଠାକୁରଙ୍କର ଡୋରି ଆଉ।
ଏ ସଂଗ୍ରାମ ଭାଇ, ସଂଗ୍ରାମ ଭାଇ।
ହଁ ରେ, କଣ?
ଆଉ ଏଥର କଣ କଣ ପୁରୀ କେମିତି କଣ ଯିବା କହୁନ ଟିକେ।
ପୁରୀ ଯିବ? କିଏ ଯିବ?
ଆମେ
ଆମେ ଦି ଜଣ ଯାଇଥାନ୍ତୁ ଆଉ।
ଦି ଜଣ ଯିବ? ଓହୋ, ଆଉ କଣ ଅସୁବିଧା କଣ? ପୁରୀ ତ ବାହୁଡ଼ା ଯାତ୍ରା ହଉଛି, ସମସ୍ତେ ସବୁଆଡେ ଆଉଛନ୍ତି ନା ନାଇଁ? ନା ରେ?
ହଁ ଭାଇ, ହଁ।
ସମସ୍ତେ ଆଉଛନ୍ତି, ତମେ ତ ଯିବ ଆଉ କଣ।
ଗଲେ ପୁଣି ଖାଇବୁ କେମିତି କଣ?
ଖାଇବ କେମିତି କଣ?
ହଁ।
ଆରେ ଖାଇବା ବ୍ୟବସ୍ଥା, ଖାଇବା ତମେ ଜମା ଟେନସନ ନିଅ ନା।
ରହିବୁ।
ଆମର ଏ ବର୍ଷ ନୁହଁ, ପୂର୍ବରୁ 4 ବର୍ଷ ହେଲାଣି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସମସ୍ତ ଯେତେ ପୁରୀକି ଆସୁଛନ୍ତି ଶ୍ରଦ୍ଧାଳୁ, ସମସ୍ତଙ୍କୁ ଅନ୍ନର ବ୍ୟବସ୍ଥା କରାଯାଉଛି, ପାଣିର ବ୍ୟବସ୍ଥା କରାଯାଉଛି।
ହଁ, ହେଲା ଆଉ କଣ, ଆମ ସାଙ୍ଗମାନଙ୍କୁ ସମସ୍ତେ
ତମେ ଏକୁଟିଆ ନୁହଁ, ତମେ ଯଦି 50 ଜଣ କଣ 100 ଜଣ ସାଙ୍ଗ ବି ଯଦି ଯିବ, କିଛି ଅସୁବିଧା ନାହିଁ।
ହଁ, ହେଲା ଆଉ କଣ, ଆମ ସାଙ୍ଗମାନେ ଏଥର ପଳେଇବୁ ଆଉ।
ଭୋଳାନାଥ ଶୁଣ, ମୁଁ ତମକୁ କହୁଛି, ଭୋଳାନାଥ ବିଦ୍ୟାପୀଠ, ଗୁଣ୍ଡିଚା ମନ୍ଦିର ପାଖ, ପୁରୀ। ଆମର 2 ବର୍ଷ ହେଇଗଲାଣି ଅନ୍ନ ଦିଆଯାଉଛି। ପୁରା ସକାଳରେ ଜଳଖିଆ, 12ଟା ବେଳେ ଭୋଜନ, ସନ୍ଧ୍ୟାରେ ଭୋଜନ। ପୁରା ଯେତେ ଶ୍ରଦ୍ଧାଳୁ ଆଉଛନ୍ତି, ଯେତେ ଶ୍ରଦ୍ଧାଳୁ ଆଉଛନ୍ତି, ସମସ୍ତଙ୍କୁ ଖାଇବା ଆଉ ପାଣି ପୁରା ଅନଲିମିଟେଡ। ତମେ 2 ଜଣ କଣ, ତମେ 200 ଜଣ ଯାଉନ, କିଛି ଅସୁବିଧା ନାହିଁ।
ହେଲା ସାଙ୍ଗମାନେ ସବୁ ଯିବା ଆଉ କଣ।
ସାଙ୍ଗମାନେ।
ତମେ ମାନେ ଯାଇ ସେଠି ପହଞ୍ଚିଗଲା ପରେ ଆମ ଭାଇମାନେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି, କେମିତି ଖାଇବ, ସବୁତି ପିଇବ, ଆରାମସେ ବୁଲିବ, ମହାପ୍ରଭୁଙ୍କୁ ଦେଖିବ, ଦର୍ଶନ କରିବ, ବାହୁଡ଼ାରେ ରଥ ଟାଣିବ, ଆରାମସେ ଘରକୁ ଫେରିବ। ତମ ଏକୁଟିଆ ନୁହଁ, ତମ ସାଙ୍ଗମାନଙ୍କୁ ଧରିକି ଚାଲ, କିଛି ଅସୁବିଧା ନାହିଁ।
ଆଉ କଣ, ଆଉ ଗୋଟେ କଥା।
ଆଉ ଗୋଟେ କଣ?
ଏଟା କିଏ କରୁଛି, କୋଉ କିଏ କରୁଛି କିଏ?
ଏଇଟା ଓଡ଼ିଶା ଡ୍ରାଇଭର ମହାସଂଘ କରୁଛି। ପୁରା ଓଡ଼ିଶାର ସମସ୍ତ ଡ୍ରାଇଭର ବନ୍ଧୁ ମାନଙ୍କର ସାହାଯ୍ୟ ରାଶିରେ ସେଠି ଦିଆଯାଉଛି ସମସ୍ତଙ୍କ ପାଇଁ। ଯେତେ ଶ୍ରଦ୍ଧାଳୁ ଯିବେ, ଆରାମସେ ଖାଇବେ, ପିଇବେ ଆଉ ଗୁଣ୍ଡିଚା ଯାତ୍ରା ଦେଖିବେ, ଘରକୁ ଫେରିବେ।
ହେଲା ଆଉ, ଏଥର ଠାକୁରଙ୍କ ଲାଗିଲା ଆଉ। ଜୟ।